ଏମିତି ଏକ ଜାଗା ଯେଉଁଠାରେ ମହିଳାମାନେ ରୁହନ୍ତି ସୁରକ୍ଷିତ, ହେଲେ ପୁରୁଷମାନେ ହୋଇପଡ଼ନ୍ତି ଅସୁରକ୍ଷିତ। ଏହି ଜାଗାର ନାଁ କଚେରୀ ବାଡ଼ି, ଯେଉଁଠାରେ ଅଛି ଅନେକ ଝିଅଙ୍କ ଅତୃପ୍ତ ଆତ୍ମା, ଯେଉଁମାନଙ୍କୁ ଜମିଦାରମାନେ ନିଜର କାମନା ବାସନାର ଶିକାର କରି ତାଙ୍କ ଜୀବନକୁ ଦୁର୍ବିସହ କରିପକାଇଲେ। ଯେଉଁମାନେ ତାଙ୍କ କଥା ମାନୁଥିଲେ ସେମାନେ ନର୍କର ଜୀବନଯାପନ କରୁଥିଲେ, ଆଉ ଯେଉଁମାନେ ତାଙ୍କ କଥା ମାନିବାକୁ ମନା କରିଦେଉଥିଲେ, ଜମିଦାରମାନଙ୍କ ପାଳିତ ଗୁଣ୍ଡା ତାଙ୍କୁ ମାରି ଏହି କଚେରୀ ବାଡ଼ିରେ ପୋତି ଦେଉଥିଲେ। ପଶ୍ଚିମବଙ୍ଗର ଏକ ଛୋଟ ଗାଁ ମାଲାରପୁର, ସେଠାରୁ 20 କିଲୋମିଟର ଦୂର ଗଲେ ପଡ଼ିବ ମା ତାରାଙ୍କର ତନ୍ତ୍ରପୀଠ। ମା ତାରା ଯିଏକି ଦଶ ମହାବିଦ୍ୟାର ଅଧିଷ୍ଠାତ୍ରୀ। ମଲାରପୁର ଠାରୁ ଦୂରକୁ ଦୂରକୁ ଆଗକୁ ଗଲେ ପଡ଼ିବ ଏକ ଭଗ୍ନ ଘର, ଆଉ ଯାହା ହେଉଛି କଚେରୀ ବାଡ଼ି। 1800 ଶତାବ୍ଦୀର ଏହି କଚେରୀ ବାଡ଼ି ଏବେ ବି ଭଗ୍ନାବଶେଷରେ ଛିଡ଼ା ହୋଇ ରହିଛି, ଆଉ ଯାହା ଆଖପାଖରେ ବୁଲୁଛି ଅନେକ ସାରା କାହାଣୀ। ସେ କାହାଣୀ ହେଉଛି ଭୂତମାନଙ୍କର, ସେ କାହାଣୀ ହେଉଛି ଅତୃପ୍ତ ଆତ୍ମାମାନଙ୍କର। ଅନେକ ଏହାକୁ ଅନ୍ଧବିଶ୍ୱାସ କହୁଥିବା ବେଳେ ଅନେକ କୁହନ୍ତି ରାତ୍ରିର ନିସ୍ତବ୍ଧ ପ୍ରହରରେ ସେମାନେ ବି ଶୁଣିଛନ୍ତି କାନ୍ଦୁଥିବାର ଶବ୍ଦ, ଝିଅମାନଙ୍କ ହସର ଶବ୍ଦ, ଆଉ ପାଉଁଜିର ଛମଛମ ହେବାର ଶବ୍ଦ, ଯାହାକି ଏ ଅଞ୍ଚଳରେ ଅନେକ ଚାଞ୍ଚଲ୍ୟ ଖେଳାଇ ରଖିଛି। କଚେରୀ ବାଡ଼ି ପଛରେ ରହିଛି ଏକ କାହାଣୀ। 1759 ମସିହା, ମୀର କାସିମ ନିଜ ବାପାଙ୍କର ସିଂହାସନ ନେବା ପାଇଁ ଚାହୁଁଥିଲେ ଏବଂ ସେ ଜଣେ ରାଜସ୍ଥାନୀ ସାଧୁଙ୍କ ପାଖରେ ଆସି ପହଞ୍ଚିଲେ ପଶ୍ଚିମବଙ୍ଗରେ। ଗଙ୍ଗାଘାଟ କୂଳରେ ସାଧୁ ତପସ୍ୟା କରୁଥାନ୍ତି। ସାଧୁଙ୍କୁ ଆସି ମୀର କାସିମ ପଚାରିଲେ ଯେ ମୁଁ କେବେ ମୋ ବାପାଙ୍କର ସିଂହାସନ ଆରୋହଣ କରିବି? ସାଧୁ ହସିଲେ ଆଉ ଉତ୍ତର ଦେଲେ, ତୁମେ ବହୁତ ଜଲ୍ଦିରେ ଅଛ, ବ୍ୟସ୍ତ ହୁଅ ନାହିଁ, ଗୋଟିଏ ମାସ ଭିତରେ ହିଁ ତୁମେ ଏହା କରି ଦେଖାଇବ। ମୀର କାସିମଙ୍କ ବାପା ମୀର ଜାଫରଙ୍କର ସିଂହାସନ ବ୍ରିଟିଶର୍ସମାନେ ଆଣିଥିଲେ ଏବଂ ସେମାନେ ମୀର କାସିମଙ୍କୁ ତାଙ୍କ ବାପାଙ୍କ ଜାଗାରେ ଗୋଟିଏ ମାସ ଭିତରେ ବସେଇଦେଲେ। ନୂଆ ନବାବ ଅତି ଖୁସି ହେଇ ପହଞ୍ଚିଲା ସାଧୁଙ୍କ ପାଖରେ ଆଉ ହାତ ଯୋଡ଼ି ତାଙ୍କୁ ପ୍ରଣାମ କଲା ଏବଂ ଖୁସି ହୋଇ ତାଙ୍କୁ ତିନୋଟି ଗାଁ ଦେଇଦେଲା, ପଶ୍ଚିମବଙ୍ଗର ବୀରଭୂମ, ବିହାରର ମୁଙ୍ଗେର ଆଉ ତା ସହିତ ବର୍ତ୍ତମାନର ବାଂଲାଦେଶର ଜେସୋର। ସାଧୁ ବ୍ରହ୍ମଚାରୀ ଥିଲେ। ସାଧୁ ତିନି ଜଣ ଉତ୍ତରାଧିକାରୀ ବାଛିଲେ ଆଉ ତାଙ୍କୁ ପୋଷ୍ୟ କଲେ, ଆଉ ଏହାପରେ ତାଙ୍କୁ ଏଇ ତିନୋଟି ଜାଗାର ଉତ୍ତରଦାୟିତ୍ୱ ଦେଇଦେଲେ। ଆଉ ଏହାପରେ ସେଇ ବଂଶଜମାନେ ରାଜୁତି କରିବାକୁ ଲାଗିଲେ। କ୍ରମେ ସେମାନେ ଜମିଦାର ବୋଲାଇଲେ। ଜମିଦାରଙ୍କର ପିଲାମାନେ ଧୀରେ ଧୀରେ କ୍ରୂର ହେବାରେ ଲାଗିଲେ। ଧୀରେ ଧୀରେ କାମନା ବାସନାରେ ଗ୍ରସିତ ହୋଇ ସବୁବେଳେ ମଦରେ ବୁଡ଼ିବାକୁ ଲାଗିଲେ। ଆଉ ଏହାପରେ ଆରମ୍ଭ ହେଲା ସେମାନଙ୍କର ଏଭଳି ନୃଶଂସ ଆଉ ଛାରଖାର କରିଦେଲା ଭଳି ଲୀଳା, ଯାହାକି ସମଗ୍ର ବଂଶର ପତନର କାରଣ ପାଲଟିଲା। ନିଶାଗ୍ରସ୍ତ ହୋଇ ସେମାନେ ଚାରିପଟେ ବୁଲିବାକୁ ଲାଗିଲେ। ଗାଁ ପାଖର ମା ଭଉଣୀମାନଙ୍କୁ ସେମାନେ ବଳପୂର୍ବକ ଅପହରଣ କରିବାକୁ ଲାଗିଲେ। ଜୋର ଜବରଦସ୍ତ ଦିନରେ ସ୍ତ୍ରୀମାନଙ୍କୁ ଉଠେଇ ଆଣିବାକୁ ଲାଗିଲେ ଆଉ ସମସ୍ତଙ୍କୁ ନେଇ କଚେରୀ ବାଡ଼ିରେ ରଖିବାକୁ ଲାଗିଲେ ଜୋର ଜବରଦସ୍ତ। ଯେଉଁମାନେ ତାଙ୍କର କଥା ମାନୁଥିଲେ ସେମାନଙ୍କୁ ସେ କ୍ରମେ କ୍ରମେ ବେଶ୍ୟା ଭାବେ ସେଠାରେ ରଖିବାକୁ ଲାଗିଲେ। ଯେଉଁମାନେ ନାଚ ଗୀତ ସଙ୍ଗୀତ କରି ସେମାନଙ୍କୁ ଖୁସି କରୁଥିଲେ, ସେମାନଙ୍କୁ ଆମୋଦିତ ପ୍ରମୋଦିତ କରୁଥିଲେ, ହେଲେ ଯେଉଁମାନେ ତାଙ୍କ କଥା ମାନୁନଥିଲେ ତାଙ୍କୁ ହତ୍ୟା କରିଦେଉଥିଲେ। ଆଉ ଏହାପରେ ତାଙ୍କ ଲାଶ ଏଇ କଚେରୀ ବାଡ଼ିର ଆଖପାଖରେ ପୋତି ଦେଉଥିଲେ। ତାଙ୍କ ପୋଷା ଗୁଣ୍ଡାମାନେ ସବୁ କରୁଥିଲେ। ଆଉ ଏହାପରେ ଧୀରେ ଧୀରେ ତାଙ୍କ ରାଜୁତି ଏତେ ମାତ୍ରାରେ ବଢ଼ିଲା ଯେ ତାହା ନିୟନ୍ତ୍ରଣକୁ ହିଁ ଆସିପାରିଲା ନାହିଁ। ହେଲେ ସମୟ ବଦଳିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୀର କାସିମଙ୍କର ପରିବାର ଛାରଖାର ହେଇଗଲା, ତାଙ୍କ ସନ୍ତାନ ସନ୍ତତି ଏବଂ ବଂଶଜ ଦୂରକୁ ଚାଲିଗଲେ। ଆଉ ପୁଣି ଥରେ ଜମିଦାରମାନେ ନିଜ ପତିଆରା ହରାଇଲେ। ହେଲେ ତଥାପି ବି ସେଇ କଚେରୀ ବାଡ଼ି ସେମିତି ସେଇ ଜାଗାରେ ଛିଡ଼ା ହୋଇ ରହିଥିଲା। ଏଇ କଚେରୀ ବାଡ଼ିକୁ ଦେଖାରେଖା କରୁଥିବା ଲୋକମାନଙ୍କ କହିବା କଥା ଯେ ଯେଉଁମାନେ ସେଠାରେ ମୃତ୍ୟୁବରଣ କରିଥିଲେ, ରାତ୍ରିର ଅନ୍ଧକାରରେ ସେମାନଙ୍କ ଆତ୍ମା ଏବେ ବି ଖୋଜି ବୁଲେ ତାଙ୍କର ହତ୍ୟାକାରୀମାନଙ୍କୁ, କାରଣ ତାଙ୍କ ଆତ୍ମା ମୁକ୍ତି ପାଇନାହିଁ। ଏବେ ବି ସେମାନେ ଖୋଜି ବୁଲନ୍ତି, ପୁଣି କେଉଁ ଜନ୍ମରେ ସେଇ ଜମିଦାରମାନେ ଆସିବେ ସେଇ କଚେରୀ ବାଡ଼ିକୁ, ଆଉ ଯେଉଁଠାରେ ତାଙ୍କ ରକ୍ତ ପିଇଯିବେ ଏଠାରେ ବୁଲୁଥିବା ସେଇ ପିଶାଚିନୀମାନେ। ଗାଁ ଲୋକଙ୍କ କହିବା କଥା, କୌଣସି ମହିଳାମାନଙ୍କୁ ଏଇ ପିଶାଚିନୀ, ଏ ଭୂତମାନେ ଆକ୍ରମଣ କରନ୍ତି ନାହିଁ। ହେଲେ ଯଦି କୌଣସି ପୁରୁଷ ଏଠାକୁ ରାତି ପରେ ପ୍ରବେଶ କରିବାକୁ ଚେଷ୍ଟା କରେ, ତେବେ ସେତେବେଳେ ଏଇ ଆତ୍ମାମାନେ ଆସି ଦେଖା ଦିଅନ୍ତି। ଆଉ ଯଦି ସେ ପୁରୁଷ ସେ ଆତ୍ମାର ଆଖିରେ ଆଖି ମିଶେଇ ତାଙ୍କୁ ଚାହିଁ ରହେ, ତେବେ ତାକୁ ଚକ୍ଷୁ ବନ୍ଧନ କରି କବଳିତ କରି ନିଅନ୍ତି ଏଇ ଆତ୍ମାମାନେ, ଆଉ ସ୍ୱପ୍ନରେ ଆସିବାକୁ ଲାଗନ୍ତି ଆଉ କିଲବିଲ କରି ମାରି ପକାନ୍ତି। ଏଭଳି କିଛି ଘଟିଥିଲା ସେଇ ଗାଁରେ ଗୋଟିଏ ଚଷା ସହିତ, ଯିଏକି ନିଜ ଜୀବନ ହରାଇ ବସିଥିଲା, କାହିଁକିନା ଭୁଲବଶତଃ ସେ ଚାଲି ଆସିଥିଲା ଏଇ କଚେରୀ ବାଡ଼ି। ତେବେ କଚେରୀ ବାଡ଼ିରେ ବାସ୍ତବିକ ଆତ୍ମା ଅଛନ୍ତି ନା ନାହିଁ, ତାହା ଜାଣିବା ପାଇଁ ଅନେକ ପାରାନର୍ମାଲ ଆକ୍ଟିଭିଟିସ୍ ଯାଇଛନ୍ତି। କିଛି ଏଠାରେ ପ୍ରମାଣ ପାଇଥିବା ବେଳେ କିଛି ଆତ୍ମା ବୋଲି ଏଠାରେ ନାହିଁ ଏହାର ଦମ୍ଭ ବି ଭରିଛନ୍ତି। ହେଲେ ଏବେ ବି ଗାଁ ଲୋକଙ୍କ କହିବା କଥା, ଅଭିଶପ୍ତ ହୋଇ ରହିଛି ପଶ୍ଚିମବଙ୍ଗର ଏଇ କଚେରୀ ବାଡ଼ି, ଯେଉଁଠି ଚିତ୍କାର କରୁଛନ୍ତି ଏଠି ଫସି ରହିଥିବା ସେ ମହିଳାଙ୍କର, ସେ ଝିଅଙ୍କ ଆତ୍ମା ସବୁ।